ଯୋଉ ଜାଗାରୁ ଆସିଥିଲା, ସେ ଜାଗାମାନଙ୍କୁ ଆମେ ଇଣ୍ଟରମିଡ଼ିଏଟ୍ ମାନଙ୍କୁ ଦେଇଥିଲୁ ମେଲ୍, ତାର କିଛି ରିପ୍ଲାଏ ଆସିଛି, ଆମେ ତାକୁ ଭେରିଫାଏ କରୁଛୁ।
ମ୍ୟାଡାମ, କୋଉଠୁ ଗତ ଥର କୋଉଠୁ ଆସିଥିଲା?
ଗତ ଥର ଯାଇଥିଲା, ତାର ତଦନ୍ତ କେତେ ବାଟ ଗଲା?
ବିଦେଶରୁ ମାନେ
ବର୍ତ୍ତମାନ ସୁଦ୍ଧା ଆମେ କନକ୍ଲୁଜନରେ ପହଞ୍ଚି ପାରିନାହୁଁ। ଆମେ ମେଲ୍ କରୁଛୁ, କିଛି ଭେରାଇଟି ଆସିଲେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ନା, ଏଥିରେ କଣ ଜଣା ପଡୁଛି ମ୍ୟାଡାମ କି ଏଇଟା ବି ମେଲ କଣ ବାହାରୁ ଆସିଛି?
ମ୍ୟାଡାମ, କଣ ଜଣା ପଡୁଛି ଯେ କାହିଁକି ଏମିତି ଗୋଟେ ଘଟଣା ବାରମ୍ବାର ହଉଛି ଏବଂ କଟକକୁ କାହିଁକି ଟାର୍ଗେଟ କରାଯାଉଛି?
ଏମିତି କଟକକୁ କେବଳ ଟାର୍ଗେଟ କରାଯିବନି, ଏଇଟା ଅଲ୍ ଓଡ଼ିଶା ସବୁ ଆଡ଼କୁ ଆସୁଛି। ତେଣୁ କୋଉଠୁ ଆସୁଛି ଆମେ ସେଥି ଉପରେ।
ମ୍ୟାଡାମ, ଏଠି ଇମେଲରେ କଣ ଲେଖା ହେଇଛି? ସେମିତି ସ୍ପେସିଫିକ ଶବ୍ଦ କଣ ରହିଛି, ସେଣ୍ଟେନ୍ସ କଣ ରହିଛି?
କଣ ରହିଛି ଏବଂ କାହାକୁ ଆଡ୍ରେସ କରାଯାଇଛି ମ୍ୟାଡାମ?
ସେମିତି କିଛି ସ୍ପେସିଫିକ ଶବ୍ଦ ନାହିଁ କିମ୍ବା କୌଣସି କାହାକୁ ସେମିତି କୌଣସି ଟାର୍ଗେଟ କରାଯାଇ ନାହିଁ।
ମ୍ୟାଡାମ, ଆମ ପାଖରେ ସେ କାହିଁକି ମାସେ ହେଲାଣି?
ମ୍ୟାଡାମ, କାହା କତିକି ସ୍ପଷ୍ଟ ଭାବରେ ଆସିଛି ଇମେଲଟି?
ମେଲଟାକୁ କାହା ପାଖକୁ ଆସିଛି?
ଜିଲ୍ଲା ଜଜଙ୍କ କତିକି ବା ଅନ୍ୟ କୌଣସି ବରିଷ୍ଠ?
ନା, ସେମିତି କମନ ମେଲରେ ଆସିଛି, କାହାରି କମନ କାହାକୁ ଜଣେ ପର୍ଟିକୁଲାର ମେଲ୍
ମ୍ୟାଡାମ, ଗତ ଥର ମଧ୍ୟ କୁହାଯାଇଥିଲା କି ମେଲ ବିଦେଶରୁ ଆସୁଛି, ସଫ୍ଟୱେୟାର ବ୍ୟବହାର କରାଯାଉଛି ଏବଂ ଲାଗିବ ଯେମିତି ଦେଶ ଭିତରୁ ଆସୁଛି, କିନ୍ତୁ ତାହା ବିଭିନ୍ନ ଦେଶ ଦେଇକି ଏଟା ଅତିକ୍ରମ କରି ଆସୁଛି।
ଟିକେ ତଳକୁ କର, ତଳକୁ କର ଟିକେ, ସେଟା ଅଡିଓଟା ଯାଉଛି।
ତ ଏଠି କଣ ଆପଣ ଦେଖୁଛନ୍ତି, କଣ ତଦନ୍ତ ପୂର୍ବ ଥର କେତେ ବାଟ ଗଲା?
ନିଶ୍ଚିତ ଭାବେ ଏଇ ମେଲ୍ ଗୁଡ଼ିକ ବାହାର ଦେଶରୁ ଆସିଛି। ଆମେ ତାକୁ ଭେରିଫାଏ କରୁଛୁ ଯେ କାହା ଥ୍ରୋରେ ଏଇଟା ଆସୁଛି ବୋଲି।
ଭେରିଫାଇ ଏପର୍ଯ୍ୟନ୍ତ ସ୍ପଷ୍ଟ ପହଞ୍ଚି ପାରିନାହାନ୍ତି ଜାଗା ଉପରେ।
ନା, କଥା ହଉଛି କିଏ ସିଏ, ଯିଏ ମେଲ ଯିଏ ପଠଉଛି ସେ କିଏ?
ନା, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆମ ପାଖରେ ନାହିଁ।
ମ୍ୟାଡାମ, ଜାତୀୟ ବା ଏନ୍ଆଇଏ ଭଳି ସଂସ୍ଥାର ସାହାଯ୍ୟ କାହିଁକି ନଉନାହାନ୍ତି?
ନା, ମାନେ ଡାର୍କ ୱେବ ଯୋଉ
ନିଆ ହେଇଛି, ସମସ୍ତଙ୍କୁ ସବୁ ଏଣ୍ଟିଟି ମାନଙ୍କୁ ଚିଠି କରାଯାଇଛି, ସମସ୍ତେ ଏଥିରେ ଲାଗିଛନ୍ତି, ଟାଇମ୍ ଲାଗିବ।
ମ୍ୟାଡାମ, ଡାର୍କ ୱେବସାଇଟ ଯୋଉ ତାର କିଛି ସେମିତି ବ୍ୟବହାର କରାଯାଉଛି ବା ସେମିତି କିଛି ସ୍ପେସିଫିକ ସଫ୍ଟୱେୟାର ଯୋଉ କୁହାଯାଉଛି, ସେମିତି କିଛି ବ୍ୟବହାର ହଉଛି?
ସେମିତି କିଛି ବ୍ୟବହାର ହେଇଛି କି ନାହିଁ, ଆମେ କ୍ରାଇମବ୍ରାଞ୍ଚର ସହାୟତା ନେଇଛୁ। ସେମାନେ ଆମକୁ ରିପ୍ଲାଏ କଲେ ଆମେ କହିବୁ।
ଆପଣ ତ ଶୁଣୁଥିଲେ ଯୋଉଠି ମ୍ୟାଡାମ।
Thank you, thank you.